ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଜନୈକ 50 ବର୍ଷର ବୃଦ୍ଧାଙ୍କୁ ସକାଳ 7 ଘଟିକା ସମୟରେ ଘରୁ ଉଠାଇ ନେଲେ ଦୁର୍ବୃତ୍ତ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀ ବଳଦେବଜୀଉ ସନ୍ନିକଟ ନୋଳିଆ ଚକ୍ରପୁର ନୀଳାଦ୍ରିପୁର ଗ୍ରାମର ପିତା ଫକୀରଚରଣ ଦାସଙ୍କ ପୁଅ ଭୀମସେନ ଦାସ 50କୁ ସକାଳ 7 ଘଟିକା ସମୟରେ ତାଙ୍କ ପତ୍ନୀ ଘରେ ନଥିବା ବେଳେ ଭୀମସେନଙ୍କ ଜନ୍ମିତ ବୁଢ଼ୀ ମାଆକୁ 3 ଜଣ ଦୁର୍ବୃତ୍ତ ଘରେ ପଶି ଧକ୍କା ମାରି ପୁଅକୁ ଏକ ଗାଡ଼ିରେ ଉଠାଇ ନେଇ କେଉଁଆଡ଼େ ଲୁଚାଇ ରଖିଥିବା ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ଏ ବିଷୟରେ ଭୀମସେନଙ୍କ ପତ୍ନୀ ଶ୍ରୀମତୀ ବିଷ୍ଣୁପ୍ରିୟା ଦାସ ମେଡ଼ିକାଲରୁ ଫେରି ସ୍ୱାମୀକୁ ଘରେ ନ ପାଇ ଶାଶୁଙ୍କୁ ପଚାରିବାରୁ ଶାଶୁ କହିଥିଲେ ଯେ କେନ୍ଦ୍ରାପଡ଼ା କାକଟ ଲକ୍ ପୋଲ କେନାଲ ବନ୍ଧ କଡ଼ରେ ଝୁମ୍ପୁଡ଼ି ଘର କରି ରହୁଥିବା ଜୈନିକ ଝରଣା ସାହୁ ନାମକ ମହିଳା ଏବଂ ତାଙ୍କର ଦୁଇ ପୁଅଙ୍କ ସହିତ ଅନ୍ୟ ଏକ ଅଚିହ୍ନା ଯୁବକ 3 ଜଣ ମିଶି ଘରୁ ମୋର ପୁଅକୁ ଉଠାଇ ନେଇ ଏକ ଗାଡ଼ିରେ କେଉଁଆଡ଼େ ଚାଲି ଯାଇଛନ୍ତି। ଏ ବିଷୟରେ ଭୀମସେନଙ୍କ ପତ୍ନୀ ବିଷ୍ଣୁପ୍ରିୟା ଖବର ପାଇ ସଦର ଥାନାରେ ଆଜି ଏକ ଲିଖିତ ଅଭିଯୋଗ କରିବା ପରେ ସଙ୍ଗେ ସଙ୍ଗେ ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ଉକ୍ତ ଲକ୍ ପୋଲ କେନାଲ କଡ଼ ବସ୍ତିର ଝରଣା ସାହୁଙ୍କ ଘର ଉପରେ ଅତର୍କିତ ଭାବେ ଚଢ଼ାଉ କରିବା ପରେ କିଡନାପ ବ୍ୟକ୍ତି ଆଉ କିଡନାପରଙ୍କ କୌଣସି ପତ୍ତା ନ ପାଇ ଥାନାକୁ ଫେରିଯାଇଥିବା ବେଳେ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଏପଟେ ଭୀମସେନଙ୍କ ପତ୍ନୀ ବିଷ୍ଣୁପ୍ରିୟା ସ୍ୱାମୀକୁ ନ ଫେରାଇ ଆଣିଲେ ଆଗାମୀ ଦିନରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର ଆଜ୍ଞା, ଗୋଟେ ପରିଚୟ ପ୍ରଦାନ କଲେ।
ମୋ ନାଁ ବିଷ୍ଣୁପ୍ରିୟା ଦାସ, ମୋ ସ୍ୱାମୀଙ୍କ ନାଁ ଭୀମସେନ ଦାସ। 7ଟା ବେଳେ ମୋ ଶାଶୁ ବାସନ ମାଜିବାକୁ ଯାଇଛନ୍ତି, ସ୍ୱାମୀକି ଉଠେଇକି ନେଇ ପଳେଇଲେ।
କିଏ ଉଠେଇ ନେଇଗଲେ ଆପଣଙ୍କ ସ୍ୱାମୀକି?
3 ଜଣ ଯୁବକ।
କେଉଁଠୁ ଆସିଥିଲେ?
ସେ ଲକ୍ ପୋଲ ପାଖରୁ।
କେଉଁ ଲକ୍?
ଏଇ ନାଳ।
କ'ଣ ପାଇଁ ଉଠେଇ ନେଇଗଲେ?
ମୁଁ ଜାଣିନି।
କେଉଁଠି ନେଇ ରଖିଛନ୍ତି?
କେଉଁଠି ରଖିଛନ୍ତି ତା ବି ଜାଣିନି। ସଦର ଥାନାକୁ ଯାଇଥିଲି, ପୋଲିସ ଯାଇଥିଲେ ଦେଖିବା ପାଇଁ, ପୋଲିସ ଦେଖିକି ଆସିଲେ। ସେ ହଁ।
ଆପଣ ସଦର ଥାନା ଏତଲା ଦେଇଥିଲେ? ପୋଲିସ କ'ଣ କହିଲେ?
ସେ ଦେଖିକି ଆସିଲେ ପା, ମୋତେ ନେଇକି ଯାଇକି ଦେଖିକି ଆସିଲେ, ପାଇଲେନି। ସେ କହିଲେ ଯେ ମେଡ଼ିକାଲ ଯାଇଛନ୍ତି ବୋଲି।
କେଉଁ ମେଡ଼ିକାଲ?
ସେମାନେ କେଉଁ କଟକ ନା ଭୁବନେଶ୍ୱର ଯାଇଛନ୍ତି।
ନ ମିଳେ ଆପଣ କ'ଣ କରିବେ ଆଗାମୀ ଦିନରେ?
ଜିଲ୍ଲାପାଳ ଅଫିସରେ ଧାରଣା ଦେଇକି ବସିବି।
ପୋଲିସ ଆପଣ କ'ଣ କହିଲେ?
ପୋଲିସ ଗଲେ, ବୁଲିକି ଆସିଲେ ପା, କିଛି ହଁ, ଖାଲି ସେଠୁ ଲେଖା ଲେଖି କରିକି ନେଇକି ଆସିଲେ, ଆଉ କିଛି କହିଲେନି।
ଖାଲି ବୁଲିକି ଆସିଲେ? ଆପଣଙ୍କୁ କ'ଣ କହିଲେ ପୋଲିସ?
ମୋତେ କହିଲେ ପଳା, ଆସିଲେ ମୋତେ ଖବର ଦେବ, ମୁଁ ଯାଇ ପହଞ୍ଚିବି।